ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଆମ କ୍ୟୁରିୟସ୍ ମକରା ଚ୍ୟାନେଲରେ। ଆଜି ମକରା ଆପଣଙ୍କୁ ଏୟାରପ୍ଲେନ୍ ବିଷୟରେ ଏମିତି କିଛି ଫ୍ୟାକ୍ଟସ୍ କହିବ, ଯେଉଁଟାକି ଆପଣ କେବେ ବି କେଉଁଠି ଶୁଣିନଥିବେ କି ଜାଣି ବି ନଥିବେ। ଆପଣ କେବେ ବି ଭାବିଛନ୍ତି ଏୟାରପ୍ଲେନ୍ ଲ୍ୟାଣ୍ଡ କଲାବେଳେ ତା ଟାୟାର କ'ଣ ପାଇଁ ଫାଟେନି? କାହିଁକି ନା ଭାଇ, ଏୟାରପ୍ଲେନ୍ରେ ଯେଉଁ ଟାୟାର ୟୁଜ୍ ହୁଏ ସେ ବହୁତ ଷ୍ଟ୍ରଙ୍ଗ ଆଉ ସେ 200 PSI ପର୍ଯ୍ୟନ୍ତ ପ୍ରେସର ସମ୍ଭାଳି ପାରିବ, ମିନ୍ସ ଯେଉଁଟା ଗୋଟେ କାର୍ ଚକାର 6 ଗୁଣା। ଆପଣ ଯେତେବେଳେ ଟ୍ରାଭେଲ୍ କରୁଥିବେ ଏୟାରପ୍ଲେନ୍ରେ, ଆପଣ ଦେଖିଥିବେ କୌଣସି ଏମର୍ଜେନ୍ସି କେସ୍ ହେଲେ ଅକ୍ସିଜେନ୍ ମାସ୍କ ଆସେ ହେରି। ଆପଣ ଜାଣିଥିବେ କି ନ ଜାଣିଥିବେ ମୁଁ କହିପାରିବିନି, ବଟ୍ ଏୟାରପ୍ଲେନ୍ରେ ସେ ଯେଉଁ ଅକ୍ସିଜେନ୍ ମାସ୍କକୁ ଆପଣ 12ରୁ 15 ମିନିଟ୍ ହିଁ ୟୁଜ୍ କରିପାରିବେ, କାରଣ ସେତିକି ସମୟ ଭିତରେ ପାଇଲଟ୍ ଏୟାରପ୍ଲେନ୍କୁ ପରଫେକ୍ଟଲି ଲ୍ୟାଣ୍ଡ କରିଦେଇଥିବ, ନାଇଁ ତ ପରଫେକ୍ଟ ଏରିଆକୁ ଆସିଥିବ ହେରି, ଯେଉଁ ଏରିଆରେ ଆପଣ ନର୍ମାଲି ଅକ୍ସିଜେନ୍ ନେଇପାରିବେ। ଆପଣମାନେ ଜାଣନ୍ତି କି କମର୍ସିଆଲ ଏୟାରପ୍ଲେନ୍ରେ ହାତକଡ଼ି ଥାଏ? ହଁ ଭାଇ, କମର୍ସିଆଲ ଏୟାରପ୍ଲେନ୍ ମାନଙ୍କରେ ହାତକଡ଼ି ଥାଏ। ଯଦି କୌଣସି ପ୍ୟାସେଞ୍ଜର କୌଣସି ପ୍ରୋବ୍ଲେମ୍ କ୍ରିଏଟ୍ କଲା, ଦେନ୍ ଷ୍ଟାଫ୍ ତାକୁ ଆସିକି ହାତକଡ଼ି ପିନ୍ଧେଇ ପାରିବେ। ଆଉ ସେ ହାତକଡ଼ି ବିଷୟରେ କେବଳ ଷ୍ଟାଫ୍କୁ ହିଁ ଜଣାଥାଏ, ଆଉ କାହାକୁ ନୁହଁ। ନର୍ମାଲି ପ୍ଲେନ୍ ଭିତରୁ ସିଗାରେଟ୍, ପୁଡ଼ିଆ ଏସବୁ ନିଶା ଦ୍ରବ୍ୟ ତ ଭାଇ ଆଲାଉ ନଥାଏ, ଫିର୍ ବି ପ୍ଲେନ୍ ଭିତରେ ଗୋଟେ ଆଷ୍ଟ୍ରେ ଥାଏ। ଏଇଟା ଆପଣ ଜାଣିଥିଲେ କି? ସାଙ୍ଗମାନେ, ଆପଣ ଜାଣିଛନ୍ତି ଏୟାରପ୍ଲେନ୍ରେ ସେଫ୍ଟି ରିଜନ୍ ପାଇଁ ପାଇଲଟ୍ ଆଉ କୋ ପାଇଲଟ୍କୁ ଏକା ସାଙ୍ଗରେ ଖାଇବାକୁ ମନା, କି ସେମାନେ ଦୁଇ ଜଣ ଖାଇବା ସେୟାର ବି କରିପାରିବେ ନାହିଁ? ନର୍ମାଲି ସମସ୍ତେ ଜାଣିଥିବେ ପ୍ଲେନ୍ରେ ଗୋଟେ ବ୍ଲାକ୍ ବକ୍ସ ଥାଏ, କିନ୍ତୁ ଆପଣ ଜାଣିଛନ୍ତି କି ବ୍ଲାକ୍ ବକ୍ସର କଲର୍ ବ୍ଲାକ୍ ନୁହଁ, ତା କଲର୍ ବ୍ରାଇଟ୍ ଅରେଞ୍ଜ। ଭାଇ, ଏୟାରପ୍ଲେନ୍ ଭିତରେ ପବନ ଏତେ ଡ୍ରାଏ ଜଣାପଡ଼େ ନାହିଁ ଯେତିକି ସେ ଥାଏ। ଏୟାରପ୍ଲେନ୍ ଭିତରେ ଥିବା ପବନ 12% ହ୍ୟୁମିଡ଼ିଟିରେ ଥାଏ, ଯେଉଁଟାକି ମରୁଭୂମିଠୁ ବି ଅଧିକ ଡ୍ରାଏ ଭାଇ। ସେଥିପାଇଁ ପ୍ରାୟତଃ ଲୋକଙ୍କର ଡିହାଇଡ୍ରେଟ୍ ହେଇଯାଏ। ଫ୍ରେଣ୍ଡସ୍, ଆପଣ ଗୋଟେ ଜିନିଷକୁ ସବୁବେଳେ ଦେଖୁଥିବେ କିନ୍ତୁ କେବେ ମାର୍କ କରିନଥିବେ। ଆପଣ ଦେଖିବେ ଏୟାରପ୍ଲେନ୍ର ୱିଣ୍ଡୋଜରେ ଗୋଟେ ଛୋଟ ହୋଲ୍ ଥାଏ। ଆପଣଙ୍କୁ ଜଣା ଅଛି ସେ ହୋଲ୍ଟା କ'ଣ ପାଇଁ ଥାଏ? ସେ ହୋଲ୍ଟାର ଗୋଟେ ବଡ଼ ରିଜନ୍ ଅଛି ଭାଇ। ସେ ହୋଲ୍ଟା ଏୟାରପ୍ଲେନ୍ର ଭିତର ଆଉ ବାହାରର ପ୍ରେସରକୁ ମେଣ୍ଟେନ୍ କରେ। ଆଉ ଭାଇ, ଏଇ କଥାଟା ବହୁତ କମ୍ ଲୋକ ଜାଣିଥିବେ, ଏୟାରପ୍ଲେନ୍ ଗୋଟେ ଇଞ୍ଜିନ୍ରେ ବି ଘଣ୍ଟା ଘଣ୍ଟା ଧରିକି ଟ୍ରାଭେଲ୍ କରିପାରେ ଆଉ ସେଫଲି ଲ୍ୟାଣ୍ଡିଂ ବି କରିପାରେ। ତ ଆଜି ପାଇଁ ଏତିକି ଭାଇମାନେ। ଆପଣଙ୍କୁ ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ତ ନିହାତି କରନ୍ତୁ। ଆଉ ଆପଣଙ୍କୁ ଯଦି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆହୁରି ଦେଖିବାର ଅଛି ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।